ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଫଗାନିସ୍ତାନ କବ୍ଜା କରିବାର ତାଲିବାନୀ ମାନେ ପାଖାପାଖି ସପ୍ତାହେ ହେଇଗଲାଣି, କିନ୍ତୁ ଏହି ସପ୍ତାହେ ଭିତରେ ଆଫଗାନିସ୍ତାନରେ ତାଲିବାନ ମାନେ କ୍ଷମତା ଦଖଲ କରିବା ସତ୍ତ୍ୱେ ସରକାର ଗଠନକୁ ନେଇକି କିଛି ନା କିଛି ପ୍ରତିବନ୍ଧକ ବା କିଛି ନା କିଛି ବିରୋଧର ସାମ୍ନା କରୁଛନ୍ତି, ଅସୁବିଧାର ସାମ୍ନା କରୁଛନ୍ତି, ଯାହାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି। ଆଫଗାନିସ୍ତାନରେ ସରକାର ଗଠନ କରିପାରୁନାହାନ୍ତି ତାଲିବାନ। ଆଫଗାନିସ୍ତାନରେ ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ ସରକାର ଗଠନ ନେଇ ଆଲୋଚନା କରାଯାଉଛି ଏବଂ ଏବେ ମଧ୍ୟ ସରକାରର ଗଠନ ପୁରା ରୂପରେଖ କ'ଣ ରହିବ ତାକୁ ନେଇକି ଆଲୋଚନା କରାଯାଇଛି। ଯେ ପୂର୍ବତନ ରାଷ୍ଟ୍ରପତି ଥିଲେ ହମିଦ କରଜାଇ, ତାଙ୍କ ସହିତ ଆଲୋଚନା କରିଛନ୍ତି ଅବଦୁଲ ଘନି। ଏବଂ ବଡ଼ କଥା ହେଉଛି କି କେବଳ ଯେ ପୂର୍ବତନ ରାଷ୍ଟ୍ରପତି ଥିଲେ ହମିଦ କରଜାଇ ତାଙ୍କ ସହିତ ନୁହେଁ, କିଛି ପଲିସି ମେକରଙ୍କ ସହିତ ଆଲୋଚନା କରାଯାଇଛି, ପୂର୍ବ ସରକାରଙ୍କର କିଛି ନେତାଙ୍କ ସହିତ ଆଲୋଚନା କରିଛନ୍ତି ତାଲିବାନର ନେତା ମୁଲ୍ଲା ଅବଦୁଲ ଘନି। ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ବିସ୍ମିଲ୍ଲା ମହମ୍ମଦକୁ ନେଇକି ବର୍ତ୍ତମାନ ସମୟ ଚର୍ଚ୍ଚା କରାଯାଉଛି ଆଫଗାନିସ୍ତାନରେ, କାରଣ ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ତାଲିବାନୀ ନେତାଙ୍କୁ ଏବଂ ଯାହାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ପ୍ରତିରକ୍ଷା ମନ୍ତ୍ରୀ କିଛି ଜିଲ୍ଲାକୁ ମଧ୍ୟ ସମର୍ଥକଙ୍କ ସହିତ କିଛି ଜିଲ୍ଲାକୁ କବ୍ଜାକୁ ନେଇଥିବା କଥା କୁହାଯାଉଛି। ଏବଂ ଇଏ ଗୋଟିଏ ଦିଗ ଥିଲା କି କାହିଁକି ବର୍ତ୍ତମାନ ସୁଦ୍ଧା ତାଲିବାନୀମାନେ ଶାସକ ବା ସରକାର ଗଠନ କରିପାରୁନାହାନ୍ତି, ଯଦିଓ ପ୍ରୟାସ ଜାରି ରହିଛି। କ୍ଷମତା ହାତକୁ ନେବା ପରେ ସରକାର କିଭଳି ଗଠନ କରାଯିବ, ଆଫଗାନିସ୍ତାନର ନୂଆ ସରକାର କିଭଳି ହେବ ତାକୁ ନେଇକି ପ୍ରୟାସ ଜାରି ରହିଛି, କିନ୍ତୁ କୋଉଠି ନା କୋଉଠି ମତଭେଦ ରହୁଛି, ଫାଟ ରହୁଛି, ଯେଉଁଥିପାଇଁ ଏଯାଏ ସରକାର ଗଠନ କରାଯାଇପାରି ନାହିଁ। ଅନ୍ୟପଟେ ଯେତେବେଳେ ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇଙ୍କ ସହିତ ମୁଲ୍ଲା ଅବଦୁଲ ବରଦାର ଆଲୋଚନା କରିଛନ୍ତି, କୁହାଯାଉଛି କି ଆଗାମୀ ସମୟରେ ତାଲିବାନୀ ସରକାର ରୂପରେଖ କ'ଣ ହେବ, କିଭଳି ରହିବ ସମ୍ବନ୍ଧ, ଏସବୁ ଦିଗକୁ ନେଇକି ଆଲୋଚନା କରାଯାଇଛି। ଅନ୍ୟପଟେ ଏ ପୁରା ଚିତ୍ର ଭିତରେ ଏବେ ବି ଆଫଗାନିସ୍ତାନରେ ତାଲିବାନଙ୍କର ଯେଉଁ ବର୍ବରତା ରହିଛି ସେ ବର୍ବରତା ରାଜରାସ୍ତାରେ ଦେଖିବାକୁ ମିଳିଛି ଏବଂ ତାଲିବାନୀ ଶାସନ କେତେ ହିଂସ୍ର ହେବ ତାର ଚିତ୍ର ବି ଦେଖିବାକୁ ମିଳିଛି। କିନ୍ତୁ କୋଉଠି ନା କୋଉଠି କଡ଼ା ବିରୋଧର ସାମ୍ନା କରୁଛନ୍ତି ତାଲିବାନୀ ନେତାମାନେ ବର୍ତ୍ତମାନ ସମୟରେ ଆଫଗାନିସ୍ତାନରେ, କାରଣ ଯେଉଁମାନେ ସାଧାରଣ ଜନତା ଅଛନ୍ତି ସେମାନେ ସିଧାସଳଖ ବିରୋଧ କରୁଛନ୍ତି ଆଫଗାନିସ୍ତାନରେ ତାଲିବାନର ଶାସନକୁ। ଆଉ 20 ବର୍ଷ ପୂର୍ବର ସେ ଆଫଗାନିସ୍ତାନ ନାହିଁ। ତାଲିବାନ କ୍ଷମତାକୁ ନେଲା ପରେ ଆଫଗାନିସ୍ତାନକୁ ଯେଉଁମାନେ ସାଧାରଣ ଜନତା ଅଛନ୍ତି ସେମାନେ ବିରୋଧ କରୁଛନ୍ତି, ବିଶେଷ କରି ମହିଳାମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି, ମୋର୍ଚ୍ଚା ଖୋଲିଛନ୍ତି ଏବଂ ଆଫଗାନିସ୍ତାନରେ ତାଲିବାନୀ ଶାସନକୁ କଡ଼ା ବିରୋଧ କରିଛନ୍ତି, କାରଣ ଆଫଗାନିସ୍ତାନରେ ସବୁଠୁ ଅଧିକ ମହିଳାମାନେ ପ୍ରଭାବିତ ହେଉଛନ୍ତି ତାଲିବାନୀ ଶାସନ ଫଳରେ, କାରଣ ଯେଉଁ ଅଧିକାର ରହିଛି ମହିଳାଙ୍କର ସେ ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ସେ ଅଧିକାର ସେମାନଙ୍କୁ ମିଳିପାରେ ନାହିଁ। କେତେବେଳେ ଯୌନ ଦାସୀ ଭାବେ ତାଙ୍କୁ ରଖାଯାଉଛି, କେତେବେଳେ ନିର୍ଯାତନା ଦିଆଯାଉଛି, ପୁଣି କେତେବେଳେ ମହିଳା ଯଦି ବୁର୍ଖା ନ ପିନ୍ଧି ରାଜରାସ୍ତାକୁ ଓହ୍ଲାଇଛି ସିଧା ଗୁଳି କରାଯାଉଛି। ଏଭଳି ଭାବେ ଅନେକ ଘଟଣା ସାମ୍ନାକୁ ଆସୁଛି, ଯାହାଫଳରେ କି ମହିଳାମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଫଗାନିସ୍ତାନର ବାସୀଙ୍କ ପାଇଁ ସେମାନେ ନ୍ୟାୟ ଚାହିଁଛନ୍ତି, ଆଫଗାନ ପାଇଁ ନ୍ୟାୟ ଚାହିଁଛନ୍ତି। ଦୁଇଟି ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ପଟେ ତାଲିବାନୀ ନେତାଙ୍କ ହାତରେ AK-47 ବନ୍ଧୁକ, ସେମାନେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ସେମାନେ ବନ୍ଧୁକ ଧରି ରାଜରାସ୍ତାରେ ବନ୍ଧୁକ ଚଲାଉଛନ୍ତି, ଲୋକଙ୍କୁ ହତ୍ୟା କରୁଛନ୍ତି, ସାଧାରଣ ଜନତାଙ୍କୁ ହତ୍ୟା କରୁଛନ୍ତି। ଅନ୍ୟପଟେ ଆଫଗାନିସ୍ତାନକୁ ବଞ୍ଚାଇବା ପାଇଁ, ନିଜର ଅଧିକାରକୁ ବଞ୍ଚାଇବା ପାଇଁ ଆଫଗାନର ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିରୋଧ ଜାରି ରଖିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଜିଲ୍ଲାରେ। କିନ୍ତୁ ଏବେ 5ଟି ଜିଲ୍ଲା ପାଖାପାଖି ତାଲିବାନର ହାତରୁ ଯାଇସାରିଛି, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଏବେ ବି ଚିତ୍ର କ'ଣ ହେବ ସରକାର ଗଠନକୁ ନେଇକି ସେ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। କୁହାଯାଉଛି କି ତାଲିବାନୀ ନେତାଙ୍କ ଭିତରେ ମଧ୍ୟ ନିଜର ଲିଡରସିପକୁ ନେଇକି କାହାକୁ କରାଯାଇପାରିବ ରାଷ୍ଟ୍ରପତି ତାକୁ ନେଇ ମଧ୍ୟ ମତଭେଦ ରହୁଛି। କିନ୍ତୁ ଏ ପରିସ୍ଥିତିରେ ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇଙ୍କ ସହିତ ଆଲୋଚନା କରିଛନ୍ତି ତାଲିବାନର ନେତା ଅବଦୁଲ ବରଦାର ଘନି। ଏବଂ ଇଏ ଥିଲା ତାଲିବାନରେ କିଭଳି ରହିବ ଆଗାମୀ ସମୟରେ ସରକାରକୁ ନେଇକି କ'ଣ ଅସୁବିଧା ରହୁଛି, କାହିଁକି ଗଠନ ହେଇପାରିନି ତାକୁ ନେଇକି ଅପଡେଟ୍। କିନ୍ତୁ ଯେଉଁମାନେ ନାଗରିକ ଫସି ରହିଛନ୍ତି ଏବେ ବି ଆଫଗାନିସ୍ତାନରେ ଅନେକ ନାଗରିକ ବାହାରକୁ ଯିବା ପାଇଁ, ନିଜ ଦେଶକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ସମୟରେ ବିମାନ ଘାଟିରେ ପ୍ରତ୍ୟେକ ଦେଶର ବିମାନରେ ଯାଉଛନ୍ତି ନାଗରିକମାନେ ଏବଂ ଆଜି ମଧ୍ୟ ଭାରତର 400 ପାଖାପାଖି ନାଗରିକଙ୍କୁ ରେସ୍କ୍ୟୁ କରାଯାଇଛି, ଉଦ୍ଧାର କରାଯାଇଛି, ଯେଉଁମାନେ ସୁରକ୍ଷିତ ଭାବେ ଭାରତରେ ଆସି ପହଞ୍ଚିଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଛନ୍ତି ଭାରତରେ ଏବଂ ଅନେକ ଭାରତୀୟ ଯେଉଁମାନେ ରହିଛନ୍ତି ସେମାନେ ଖୁସି ଜାହିର କରିଛନ୍ତି ପହଞ୍ଚି ସାରିଲା ପରେ, କାରଣ ନିଜ ମାଟିରେ ପହଞ୍ଚିଲା ପରେ ସେ ଯେଉଁ ଖୁସି ଥାଏ ତାକୁ ଜାହିର କରିଛନ୍ତି। ଆଫଗାନିସ୍ତାନରେ ସେ ଛାତିଥରା ଦୃଶ୍ୟକୁ ସେ ଦେଖିଛନ୍ତି ଏବଂ ହିଂସ୍ର ଶାସକ ତାଲିବାନର ଶାସନ କେମିତି ହେବ ତାକୁ ମଧ୍ୟ ଅନୁଭବ କରିଛନ୍ତି। ଯେଉଁଠି କଥା କଥାକେ ଗୁଳି ଚାଲୁଛି, ଲୋକମାନଙ୍କୁ ହତ୍ୟା କରାଯାଉଛି, ତାକୁ ଦେଖିଲା ପରେ ଭାରତକୁ ଫେରିଲା ପରେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଏବଂ କିଛି ବିମାନରେ ଚଢ଼ିଲା ପରେ ଭାରତୀୟମାନେ ଭାରତ ମାତା କି ଜୟର ଧ୍ୱନି ଦେଇଥିବା ମଧ୍ୟ ଶୁଣିବାକୁ ମିଳିଛି। ଗୋଟିଏ ବିମାନରେ କାବୁଲରୁ ଦିଲ୍ଲୀ ଫେରିଛନ୍ତି 87 ଜଣ ଭାରତୀୟ। ଏୟାର ଇଣ୍ଡିଆ ବିମାନ ଯୋଗେ ତାଜିକିସ୍ତାନ ଦେଇ ଦିଲ୍ଲୀ ଆସିଛନ୍ତି। 87 ଜଣଙ୍କ ମଧ୍ୟରେ 2 ଜଣ ନେପାଳୀ ନାଗରିକ ବି ଅଛନ୍ତି ଏବଂ ବିମାନରେ ଫେରିବା ବେଳେ ଭାରତ ମାତା କି ଜୟର ନାରା ଦେଇଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛନ୍ତି ଆଉ 107 ଭାରତୀୟ। ବାୟୁସେନାର C-17 ବିମାନ ଯୋଗେ ପହଞ୍ଚିଥିଲେ। ସ୍ୱଦେଶ ପହଞ୍ଚିବା ପରେ ଖୁସି ଜାହିର କରିଛନ୍ତି ଭାରତୀୟ। ଏବଂ କାବୁଲରୁ ପ୍ରତିଦିନ ଭାରତକୁ ଆସିବା ପାଇଁ ଦୁଇଟି ବିମାନର ଉଡ଼ାଣକୁ କାବୁଲ ଏୟାରପୋର୍ଟରେ ଅନୁମତି ମିଳିଛି। କିନ୍ତୁ ଏଭଳି ସମୟରେ ଆଉ ଏକ ଦୁଃଖ ଖବର ଯେ ଯେହେତୁ ଆଫଗାନିସ୍ତାନରେ ସ୍ଥିତି ସଙ୍ଗୀନ ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି ଆଫଗାନିସ୍ତାନ ଛାଡ଼ି ଅନ୍ୟ ଦେଶକୁ ଚାଲି ଆସିବା ପାଇଁ, ଏଭଳିକି ଯେଉଁମାନେ ଆଫଗାନର ନାଗରିକ ଅଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ନିଜ ଦେଶ ଛାଡ଼ି, ତାଲିବାନୀଙ୍କର ଏ କଳା ଶାସନକୁ ଛାଡ଼ି ଅନ୍ୟ କୌଣସି ଦେଶରେ ସେମାନେ ଶରଣ ନେବେ। ସବୁଠୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି ବିମାନ ବନ୍ଦର ଗୁଡ଼ିକରେ ଏବଂ ବିମାନ ବନ୍ଦରରେ ଦଳା ଚକଟାରୁ ମଧ୍ୟ 7 ଜଣ ଆଫଗାନ ନାଗରିକଙ୍କର ମୃତ୍ୟୁ ହୋଇଛି। କାରଣ ବିମାନ ବନ୍ଦରରେ ପ୍ରତ୍ୟେକ ଦିନ ଯେଉଁ ଲୋକଙ୍କର ଭିଡ଼ ରହୁଛି, ସେ ଭିଡ଼ ଏ ଚିତ୍ର ହିଁ ବୟାନ କରୁଛି କି ନିଜ ଦେଶ ଛାଡ଼ିବା ପାଇଁ କେତେ ବ୍ୟଗ୍ର ଅଛନ୍ତି। ଏଭଳି ସ୍ଥିତିରେ 7 ବ୍ୟକ୍ତି ଯେଉଁମାନେ ଆଫଗାନର ନାଗରିକ ସେମାନଙ୍କର ମୃତ୍ୟୁ ହୋଇଛି। ଯେଉଁମାନେ ଫେରିଛନ୍ତି ଆଫଗାନିସ୍ତାନରୁ ସେମାନଙ୍କର ପ୍ରତିକ୍ରିୟା ମିଳିଛି। ଯେଉଁମାନେ ଭାରତୀୟ ଆଜି ଆସିଛନ୍ତି ଏବଂ ଖୁସି ଜାହିର କରିଛନ୍ତି ଭାରତରେ ପହଞ୍ଚିଲା ପରେ, କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
बहुत अच्छे टाइम में हमारी मदद की है। बहुत गंदे हालात हैं वहाँ, तालिबान थे, बहुत हालात सही नहीं थे। एयरपोर्ट बार बार, बहुत बार बार आना पड़ रहा था, बहुत फायरिंग वगैरह थी, बहुत ज़ालिम वहशी दरिंदे लोग हैं, तो बहुत मुश्किलों से बस यहाँ पहुँचे। उनका धन्यवाद करना चाहेंगे जो ऐसे बुरे हालात में हमारी मदद की है और हम यहाँ लाए।
सब अफगानिस्तान पब्लिक का है उधर, मगर हम सिख और हिंदू को ज़्यादा, क्योंकि तालिबान किसी को नहीं जानते और वो ठीक है, और लोग बोल रहे हैं जो हम किसी से काम नहीं है, अपना काम करें, मगर फिर भी दहशत चली हुई है, परेशानी है, गवर्नमेंट नहीं है, कुछ नहीं है, हालात ख़राब है। हर एक MP, senator वगैरह, वज़ीर, मुईन सबके घरों में जाते हैं, तलाशी करते हैं, उनके गन्स ले जाते हैं, उनकी गाड़ियाँ ले जाते हैं, उनको परेशान करते हैं, रोज़ दो दो चार चार बार आते हैं।
हाँ, बहुत मुश्किल था, इसलिए यहाँ आया। तालिबान जब मेरा वो इंडिया और बहनें और भैया उठाया, हम भी उसके साथ था, दामाद में और मेरा लड़की भी, दो पोता में भी था। तकरीबन 4-5 घंटा उसके पास हम लोग था और उसके साथ हम बहुत बातचीत किया कि जो इंडिया भाई और बहनें हैं, ये हमारा मदद के लिए आया है, ये अफगानिस्तान के लिए आबादी के लिए आया है। फिर भी उसका हम लोग के साथ बहुत बर्ताव किया।
4 दिन नींद भी नहीं आया, क्या करें, 4 दिन नींद भी नहीं आया, काफ़ी टेंशन में था, घर वालों भी टेंशन में था। चलो कोई नहीं है, बस सब ठीक है, इंशाल्लाह इधर पहुंच गया, अपना देश पहुंच गया, बस इतना ही है।
ଶେଷ ହୋଇଛି ଭୟର ବାତାବରଣ ଏବଂ ନିଜ ମାଟିକୁ ଫେରିଲା ପରେ ଖୁସି ଜାହିର କରିଛନ୍ତି ଭାରତୀୟମାନେ। କାରଣ ସେ ଯେଉଁ ସମୟରେ ଆଫଗାନିସ୍ତାନରେ ଥିଲେ, ଆଫଗାନିସ୍ତାନର ସେ ଚିତ୍ରକୁ ସେ ଦେଖିଛନ୍ତି, ଭୟାବହ ବାତାବରଣକୁ ଅନୁଭବ କରିଛନ୍ତି ଏବଂ ସେ ସମୟରେ ପ୍ରାଣପଣେ ଚେଷ୍ଟା କରିଥିଲେ କିଭଳି ଆଫଗାନିସ୍ତାନକୁ ଛାଡ଼ି ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। ଭାରତ ସରକାର ମଧ୍ୟ ଏନେଇ ଅନେକ ବ୍ୟବସ୍ଥା କରିଥିଲେ। କିନ୍ତୁ ୟା ଭିତରେ ଏକ ସୁନ୍ଦର ଚିତ୍ର ଆଜି ସାମ୍ନାକୁ ଆସିଛି। ଭୟ ଭିତରେ ସେ ଯେଉଁ ଖୁସି, ଯେତେବେଳେ ଭୟର ବାତାବରଣରୁ ଫେରି ଆସିଛନ୍ତି, ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନୀ ଶାସନର ଯେଉଁ ଭୟ ଥିଲା, ତାଲିବାନୀ ନେତାଙ୍କୁ ନେଇକି ଯେଉଁ ଭୟ ଥିଲା, କଥା କଥାକେ ବନ୍ଧୁକ ଚାଲୁଥିଲା, ଗୁଳି ଫୁଟୁଥିଲା, ସେ ଭୟ ଆଉ ନାହିଁ। ଏବଂ ଭାରତରେ ପହଞ୍ଚିଲା ପରେ ଗୋଟେ କୁନି ପିଲାର ହସ, କୁନି ପିଲାର ଖୁସି ତାକୁ ଆଜି ଦେଖିବାକୁ ମିଳିଛି। ଏ ହେଉଛି ସେ ଚିତ୍ର। ଭାରତରେ ପହଞ୍ଚିଲା ପରେ ଗୋଟେ ଛୋଟ ଝିଅ, ମା କୋଳରେ ଛୋଟ ଝିଅଟା ରହିଛି ଏବଂ ସେ କୁନି ଝିଅକୁ ଆଉ ଏକ କୁନି ଝିଅ ଗେଲ କରୁଛି ଏବଂ ଇଏ ହେଉଛି ସେ ଖୁସିର ମୁହୂର୍ତ୍ତ, ଗେଲ କରୁଛି କାରଣ ଯେତେବେଳେ ପାଖରେ ନିଜର ଭଉଣୀକୁ ପାଇଛି ସେ ସମୟରେ ଖୁସିରେ ଆତ୍ମହରା ହେଇଛି ଏଇ କୁନି ଝିଅଟି। ଏବଂ ଏ ଚିତ୍ର ହିଁ ବୟାନ କରୁଛି କି ନିଜର ଆତ୍ମୀୟଙ୍କୁ ଯେତେବେଳେ ଏ ପରିସ୍ଥିତିରେ ସେମାନେ ଫେରି ପାଇଛନ୍ତି, ଏ ମୁହୂର୍ତ୍ତ ସେମାନଙ୍କ ପାଇଁ କେତେ ଖାସ୍। କାରଣ ଯେଉଁ ସ୍ଥିତି ଅଛି ଆଫଗାନିସ୍ତାନରେ, ଯେଉଁମାନେ ଫେରୁଛନ୍ତି ତାଙ୍କ ମୁହଁରେ ବୟାନ କରୁଛନ୍ତି ଏବଂ ସେଥିରୁ ହିଁ ଆପଣମାନେ ଜାଣିପାରୁଥିବେ କି ଆଫଗାନିସ୍ତାନର ଚିତ୍ର କେତେ ଭୟାବହ ରହିଛି, କେତେ ଭୟଙ୍କର ରହିଛି, କିଭଳି ଆତଙ୍କମୟ ପରିବେଶରେ ପରିସ୍ଥିତିରେ ଲୋକମାନେ ସେଠାରେ ଦିନ କାଟୁଛନ୍ତି। ଏବଂ ଏ ଚିତ୍ର ଆଜି ବେଶ ଭାଇରାଲ ହୋଇଛି, ଏ ଭିଡ଼ିଓଟି କୁନି ଝିଅର ବେଶ ଭାଇରାଲ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆଫଗାନିସ୍ତାନରେ ତାଲିବାନ ଆଫଗାନିସ୍ତାନକୁ ନିଜ କବ୍ଜାକୁ ତ ନେଇଛି, କିନ୍ତୁ ସରକାର କିଭଳି ଗଠନ କରିବ, ରୂପରେଖ କ'ଣ ରହିବ ଏବଂ ସରକାରକୁ ନେଇକି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି, ସବୁ ଦିଗକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଫଗାନକୁ ନେଇକି ଏବଂ ବିଶେଷ କରି ତାଲିବାନୀ ନେତାଙ୍କୁ ନେଇକି ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ହେଉଛି, କିନ୍ତୁ ୟା ଭିତରେ ଆମେ ଦେଖିଲୁଣି ଆଫଗାନିସ୍ତାନ ଦଖଲ କରିବାର ପାଖାପାଖି ସପ୍ତାହେ ବିତିଗଲାଣି, କିନ୍ତୁ ସରକାର କେବେ ଗଠନ ହେବ, ସରକାର କିଭଳି ଗଠନ ହେବ, ତାକୁ ନେଇକି କିଛି ନା କିଛି ଅସୁବିଧା ରହୁଛି ତାଲିବାନୀ ନେତାଙ୍କ ନିକଟରେ।
Thank you. ନାଇଁ, ତାଲିବାନ ଏଇଟା ସ୍ପଷ୍ଟ କରିଦେଇଛି ଯେ ସେମାନେ ସରକାର ଗଠନ କରିବା ପ୍ରକ୍ରିୟା ସୁଚାରୁ ଭାବେ ଆରମ୍ଭ କରିବେ 31 ଅଗଷ୍ଟ ପରେ, ଯେତେବେଳେ ଆମେରିକାର ସମ୍ପୂର୍ଣ୍ଣ ଅପସାରଣର ଫର୍ମାଲ ଡେଟ୍ ଯେତେବେଳେ ସରିଯିବ, ତାପରେ ସେମାନେ ସରକାର ଗଠନ କରିବେ। ତା ପୂର୍ବରୁ ସେମାନେ ସରକାର ଗଠନର କୌଣସି ରୂପରେଖ ସେମାନେ ଦେବେନି। ତେଣୁ ସେଇଥିପାଇଁ ସେମାନେ ଅପେକ୍ଷା କରୁଛନ୍ତି। 31 ଅଗଷ୍ଟ ପରେ ଆପଣ ଦେଖିବେ ସରକାର ଗଠନ ସେଠି ଆରମ୍ଭ ହେଇଯିବ। ଏବଂ ଏଇଟା ମୁଲ୍ଲା ବରାଦର ଯେ ପ୍ରେସିଡେଣ୍ଟ ହେବେ, ଏଇଟାରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, କିନ୍ତୁ ନେତା ଚୟନକୁ ନେଇକି କିଛି ନା ଆଜ୍ଞା, ନେତା ଚୟନକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ରହୁଛି କି?
କାହାକୁ ନେଇ?
ନେତା ଚୟନକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ରହୁଛି କି?
Sorry, I couldn't get.
Sir, ନେତା ଚୟନକୁ ନେଇକି ତାଲିବାନୀ ସଂଗଠନରେ ନିଜର
ନା, ଦ୍ୱନ୍ଦ୍ୱ କିଛି ନାହିଁ। ଦ୍ୱନ୍ଦ୍ୱ ଏହା ଯେ
ସାର୍ କୁହନ୍ତୁ।
ନା, ତାଲିବାନର ନେତା ଚୟନକୁ ନେଇ କିଛି ଦ୍ୱନ୍ଦ୍ୱ ନାହିଁ। ତାଙ୍କର ଭାରି ହାଇରାର୍କିକାଲ ଅର୍ଡର, ମୁଲ୍ଲା ବିରାଦର ହିଁ ପ୍ରେସିଡେଣ୍ଟ ହେବେ। ତାପରେ ସେମାନେ ବର୍ତ୍ତମାନ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ ରେମନାଣ୍ଟ ଫୋର୍ସେସ୍ ଅଛନ୍ତି ପୂର୍ବତନ ସରକାରର, ସେମାନଙ୍କୁ ନେଇ ଗୋଟେ କଥାକଥିତ ଗୋଟେ ଇନକ୍ଲୁସିଭ ସରକାର କରିବାର ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇଟାର କିଛି ମାନେ ହୁଏନି। ଅଲ୍ଟିମେଟଲି ସେମାନେ ଇସଲାମିକ ସରକାର, ତାଲିବାନୀ ସରକାର ହିଁ ପ୍ରତିଷ୍ଠା କରିବେ।
ଆଜ୍ଞା, ତାଲିବାନୀ ସରକାର ଗଠନ କରିବେ ବା ପ୍ରତିଷ୍ଠା।
ତାଙ୍କ ପାଇଁ ଯେଉଁ ମୂଳ ଚ୍ୟାଲେଞ୍ଜ ବର୍ତ୍ତମାନ, ସେ ଚ୍ୟାଲେଞ୍ଜଟା ଆସୁଛି।
ଆଜ୍ଞା, କିନ୍ତୁ ସାର୍, ଏବେ ବି ସରକାର ଗଠନ ଟିକେ ମୁସ୍କିଲ ଲାଗୁନି କି?
ତାଙ୍କ ପାଇଁ ଯେଉଁ ମୂଳ ଚ୍ୟାଲେଞ୍ଜଟା ଆସୁଛି, ସେଇଟା ଆସୁଛି।
ଯେତେ ସହଜ ଲାଗୁଥିଲା, ଯେଉଁଭଳି ଭାବେ ରାଜରାସ୍ତାକୁ ଓହ୍ଲାଉଛନ୍ତି ସାଧାରଣ ଜନତା, 20 ବର୍ଷ ପୂର୍ବର ତାଲିବାନୀ ଶାସନ ବର୍ତ୍ତମାନର ତାଲିବାନୀ ଶାସନକୁ ଗ୍ରହଣ କରିବାକୁ ସାଧାରଣ ଲୋକମାନେ, ଆଫଗାନିସ୍ତାନର ନାଗରିକମାନେ ୟାକୁ ଗ୍ରହଣ କରୁନାହାନ୍ତି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ନା ନାହିଁ, ଯେଉଁଭଳି ଭାବେ ପ୍ରୋଟେଷ୍ଟ କରାଯାଉଛି ବିଭିନ୍ନ ପ୍ରାନ୍ତରେ?
ୟେସ୍, ଏଇଟା ହିଁ ବଡ଼ ଚ୍ୟାଲେଞ୍ଜ। ମୁଁ ସେଇ କଥା ହିଁ କହୁଥିଲି। ବର୍ତ୍ତମାନ ଆଫଗାନ ତାଲିବାନ ସରକାର ପାଇଁ ଯେଉଁ ମୁଖ୍ୟ ଚ୍ୟାଲେଞ୍ଜ, ସେ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଏଇ ପ୍ରୋଟେଷ୍ଟ। ଆଉ ଏଇ ପ୍ରୋଟେଷ୍ଟ ଭିତରେ ଏଇ ଯେଉଁ ମହିଳାମାନେ ପ୍ରୋଟେଷ୍ଟ କରୁଛନ୍ତି, ସେଇଟା ମୁଖ୍ୟ ଚ୍ୟାଲେଞ୍ଜ ନୁହଁ। ସେଇଟାକୁ ସେମାନେ ଗୁଳି ମାରି ଶେଷ କରିଦେବେ। କିନ୍ତୁ ଯେ କଥାଟା ଆପଣ କହୁଥିଲେ ଯେ ନର୍ଦର୍ନ ଆଫଗାନିସ୍ତାନରେ, ଯେଉଁଟାକି ଆଣ୍ଟି ତାଲିବାନ ବାଷ୍ଟିୟନ ଆଗରୁ, ସେଠି ଯେଉଁ ପାଞ୍ଚଟା ଡିଷ୍ଟ୍ରିକ୍ଟ ପଞ୍ଜଶେର ଭ୍ୟାଲିର ଯେ ଟ୍ରାଇବାଲ ମାନେ ପୁନର୍ଦଖଲ କଲେଣି, ସେଇ ଆଫଗାନିସ୍ତାନର ଯେ ପୁରୁଣା ଗୃହଯୁଦ୍ଧ, ସେଇଟା ହିଁ ହେବ ତାଲିବାନ ପାଇଁ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ। ଏବଂ ମୁଁ ଚାହିଁବି ଏବଂ ଇଣ୍ଟରନ୍ୟାସନାଲ କମ୍ୟୁନିଟି ବି ଏହା ଚାହିଁବ, ଯଦିଓ ଗୃହଯୁଦ୍ଧ କେବେ ବି ଗୋଟେ ଭଲ ଜିନିଷ ନୁହେଁ, ଆମେ ଚାହିଁବୁ ଯେ ବର୍ତ୍ତମାନ ଯେଉଁମାନେ ତାଲିବାନ କବଳରୁ ଆଫଗାନିସ୍ତାନକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ ଏକମତ ହେବେ ଯେ ଏକମାତ୍ର ଗୃହଯୁଦ୍ଧ ହିଁ ଗୋଟିଏ ମାତ୍ର ଅଲ୍ଟରନେଟିଭ୍। ତେଣୁ ସେଇ ଯେଉଁ ଗୃହଯୁଦ୍ଧ ଯେଉଁଟା ଆଫଗାନିସ୍ତାନରେ ଫେମସ୍, ସେଇ ଯେଉଁ ୱାରଲର୍ଡସ୍ ଯେଉଁମାନେ ଭାରି ଇନଫ୍ଲୁଏନ୍ସିଆଲ, ସେଇମାନେ ଯଦି ପୁଣି ଏକତ୍ରିତ ହୋଇ ତାଲିବାନ ଠାରୁ ଗୋଟିଏ ପରେ ଗୋଟିଏ ଯଦି ଡିଷ୍ଟ୍ରିକ୍ଟ, ଗୋଟିଏ ପରେ ଗୋଟିଏ ପ୍ରୋଭିନ୍ସ ଛଡ଼େଇ ନେଇପାରନ୍ତି, ତାହେଲେ ସେମାନେ ହିଁ ତାଲିବାନ କବଳରୁ ଆଫଗାନିସ୍ତାନକୁ ବଞ୍ଚେଇବେ। ନହେଲେ ତାଲିବାନ କବଳରୁ ଆଫଗାନିସ୍ତାନକୁ ବଞ୍ଚେଇ କେହି ପାରିବେନି।
ଆଜ୍ଞା, କିନ୍ତୁ ଯିଏ ବର୍ତ୍ତମାନ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ଏଥିସହିତ ଯିଏ ଉପରାଷ୍ଟ୍ରପତି ଅଛନ୍ତି, ୟାଙ୍କୁ ନେଇକି ତାଲିବାନୀ ନେତାଙ୍କର ଟିକେ ଭୟ ରହୁଛି କି ବା ଏମାନେ ସେମାନଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ସଦୃଶ ଆପଣ ଦେଖୁଛନ୍ତି କି? ୟା କିଛି ଦିନ ପୂର୍ବରୁ ଯେମିତି ଉପରାଷ୍ଟ୍ରପତି କହିଲେ, ସାମ୍ବିଧାନିକ ଅନୁଯାୟୀ ବା ସମ୍ବିଧାନ ଅନୁଯାୟୀ ଯେତେବେଳେ ରାଷ୍ଟ୍ରପତି ରହୁନାହାନ୍ତି ବା ପଳାୟନ କରୁଛନ୍ତି, ପରେ ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ମୋର ବା କର୍ତ୍ତବ୍ୟ ମୋର, ରାଷ୍ଟ୍ରପତି ମୁଁ ହେବି, ସମ୍ବିଧାନ ଇଏ କହୁଛି।
ନା, ବର୍ତ୍ତମାନ ଆନ୍ତର୍ଜାତିକ ନିୟମ ଅନୁସାରେ, ଇଣ୍ଟରନ୍ୟାସନାଲ ଲ ହିସାବରେ ବର୍ତ୍ତମାନ ଅମାନୁଲ୍ଲା ସଲାହ ହେଉଛନ୍ତି ଆଫଗାନିସ୍ତାନର କାର୍ଯ୍ୟବାହୀ ରାଷ୍ଟ୍ରପତି। ତେଣୁ ସମ୍ବିଧାନ ହିସାବରେ ସିଏ ହେଉଛନ୍ତି କାର୍ଯ୍ୟବାହୀ ରାଷ୍ଟ୍ରପତି। ସିଏ ଯେଉଁ ଜାଗାରେ ଯାଇ ଅଛନ୍ତି, ପଞ୍ଜଶେର ଭ୍ୟାଲି, ଯେଉଁଟାକି ହେଉଛି ଅହମ୍ମଦ ଶାହ ମାସୁଦର ଜାଗା, ଯେଉଁ ଟ୍ରାଇବ୍ କି କେବେ ବି ତାଲିବାନ ଜିତି ପାରିନି, ତେଣୁ ସେଠି ବସି ସିଏ ଯେଉଁ ରଣହୁଙ୍କାର ଦେଉଛନ୍ତି, ତାକୁ ତାଲିବାନ ଚେତାବନୀ ଭାବେ ନିଶ୍ଚୟ ନେଉଛି। କାରଣ ତାଲିବାନ ଭଲକରି ଜାଣେ ଯେ ଏଇ ଯେ ପଞ୍ଜଶେର ଭ୍ୟାଲିର ଟ୍ରାଇବାଲ୍ସ ମାନେ, ସେମାନେ କେବେ ବି ତାଲିବାନର ବଶବର୍ତ୍ତୀ ହେଇନାହାନ୍ତି। ତାଲିବାନ ସବୁ ଏଣ୍ଟାୟାର ଆଫଗାନିସ୍ତାନ ଜିତିଥିଲା ବେଳେ ବି ପଞ୍ଚଶେର ଭ୍ୟାଲିକି କେବେ ବି ଜିତି ପାରିନି। ସେଠିକାର ଲିଡର ଥିଲେ ଅହମଦ ଶାହ ମାସୁଦ। ହଁ, ଠିକ୍ ଅଛି, ଅହମଦ ଶାହ ମାସୁଦକୁ ସେମାନେ ଆସାସିନେଟ୍ କରିପାରିଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ସେଇ ଟ୍ରାଇବ୍କି ସେମାନେ ନଷ୍ଟ କରିପାରିଛନ୍ତି ବା ଦୁର୍ବଳ କରିପାରିଛନ୍ତି। ତେଣୁ ଅମାନୁଲ୍ଲା ସଲାହ ଗୋଟେ ଭଲ ଜାଗାରେ ଅଛନ୍ତି। ଆଶା କରାଯାଇପାରେ ଯେ ସିଏ ପୁଣି ଶକ୍ତି ଗ୍ୟାଦର କରିବେ ଏବଂ ତାଙ୍କୁ ଆନ୍ତର୍ଜାତିକ ଶକ୍ତିମାନେ ପରୋକ୍ଷ ଭାବେ ସମର୍ଥନ କରିବେ ଏବଂ ସେ ଯଦି ହୁଏତ ସେ ତାଲିବାନକୁ ଦୃଢ଼ ମୁକାବିଲା କରିପାରନ୍ତି।
କିନ୍ତୁ ପାୱାର ଟସଲ କୋଉଠି ନା କୋଉଠି ରହୁଛି କି?
ସରି, ଆପଣଙ୍କର ଇକୋ ହେଉଛି, ମୁଁ ଶୁଣିପାରୁନି।
ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି ଏ ସବୁ ଦିଗକୁ ନେଇକି ଏବଂ ଏ ଯେଉଁ ଦ୍ୱନ୍ଦ୍ୱ ରହିଛି ବା ପ୍ରତିବନ୍ଧକ କିଛି ନା କିଛି ରହୁଛି, ୟାକୁ କିଭଳି ସାମ୍ନା କରିପାରିବେ ତାଲିବାନୀ ନେତାମାନେ ଏବଂ ଆଗାମୀ ସମୟରେ କ'ଣ ରୂପରେଖ ହେବ, ସେ ସବୁ ଦିଗକୁ ନେଇକି ଆଲୋଚନା କରିବା। କିନ୍ତୁ ଆଫଗାନିସ୍ତାନର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ସମୟରେ, ସୋସିଆଲ ମିଡିଆରେ ଏହାର ପ୍ରଭାବ ବି ଦେଖିବାକୁ ମିଳିଛି, କାରଣ ଅନେକ କିଛି ପୋଷ୍ଟ ଯେଉଁମାନେ ଆଫଗାନିସ୍ତାନବାସୀ ଅଛନ୍ତି ସେମାନେ କରିଛନ୍ତି, କିନ୍ତୁ ତାଲିବାନୀ ମାନେ ଆଫଗାନିସ୍ତାନକୁ ନିଜ ଅକ୍ତିଆରକୁ ନେଲା ପରେ ଅନେକ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଫଗାନିସ୍ତାନରେ ଯେଉଁ ସଙ୍କଟ ରହିଛି ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ୟୁଜରଙ୍କ ନିରାପତ୍ତା ଲାଗି ୟା ଭିତରେ ଫେସବୁକ୍ କିଛି ପଦକ୍ଷେପ ନେଇଛି ଏବଂ ସେ ପଦକ୍ଷେପ ଯେଉଁମାନେ କେବଳ ଆଫଗାନିସ୍ତାନର ୟୁଜର ଅଛନ୍ତି ତାଙ୍କୁ ଦୃଷ୍ଟିରେ ରଖି କରାଯାଇଛି କି ସେମାନଙ୍କର ୟୁଜରକୁ ବା ସେ ୟୁଜରଙ୍କର ଯେଉଁ ପରିଚୟ ରହିଛି ସେ ପରିଚୟକୁ କିଭଳି ସୋସିଆଲ ମିଡିଆରେ ଫେସବୁକ୍ରେ ଲୁକାୟିତ ରଖାଯାଇପାରିବ। ଫେସବୁକ୍ ସିକ୍ୟୁରିଟି ପଲିସିର ମୁଖ୍ୟ ନାଥନିଲ ଏ ସୂଚନା ଦେଇଛନ୍ତି, ଯେଉଁମାନେ ଆଫଗାନର ୟୁଜର ଅଛନ୍ତି ତାଙ୍କର ଆଇଡେଣ୍ଟିଟିକୁ କିଭଳି ଲୁକାୟିତ ରଖାଯାଇପାରିବ, ଆକାଉଣ୍ଟ ଲକ୍ ହେବ ଏବଂ ଫ୍ରେଣ୍ଡ ଲିଷ୍ଟକୁ ଯେଉଁମାନେ ବାକି ୟୁଜର ଅଛନ୍ତି ସେମାନଙ୍କଠାରୁ କିଭଳି ଭାବେ ଲୁକାୟିତ ରଖାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଇଛି। କେବଳ ଆଫଗାନର ୟୁଜରଙ୍କ ପାଇଁ ଏ ନୂଆ ନିୟମ ଆଣିଛି ଫେସବୁକ୍, ଯାହାଫଳରେ କି ପ୍ରାଇଭେସି ରଖାଯାଇପାରିବ ଏବଂ ସମସ୍ତେ ଆପଣଙ୍କର ଆକାଉଣ୍ଟକୁ ଦେଖିପାରିବେ ନାହିଁ, ନା ଫଟୋ କ'ଣ ଅଛି ନା ଫ୍ରେଣ୍ଡ ଲିଷ୍ଟରେ କିଏ ଅଛନ୍ତି ଏସବୁକୁ ଦେଖିପାରିବେ। ତାଲିବାନ କ୍ଷମତା ନେବା ପରଠୁ ଯେଉଁମାନେ ଆଫଗାନିସ୍ତାନର ବାସିନ୍ଦା ଅଛନ୍ତି ସେମାନେ ବେଶ ଭୟଭୀତ ଅଛନ୍ତି ଏବଂ ଫେସବୁକ୍ରେ ପୋଷ୍ଟ କରିଥିବା କିଛି ଫଟୋ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସବୁକୁ ଲଗାତାର ଡିଲିଟ୍ କରିଛନ୍ତି ଆଫଗାନର କିଛି ୟୁଜର ଏବଂ ୟାକୁ ଦୃଷ୍ଟିରେ ରଖି, ସୁରକ୍ଷାକୁ ଦୃଷ୍ଟିରେ ରଖି ୱାନ୍ କ୍ଲିକ୍ ଟୁଲ୍ ବାହାର କରିଛି ଫେସବୁକ୍, ଯାହାଫଳରେ କି ଗୋଟିଏ କ୍ଲିକ୍ ମାଧ୍ୟମରେ ଆଫଗାନର ଯେଉଁମାନେ ୟୁଜର ଅଛନ୍ତି ସେମାନେ ନିଜର ଆକାଉଣ୍ଟକୁ ଲକ୍ କରିପାରିବେ ଏବଂ ଯଦି ଆକାଉଣ୍ଟ ଲକ୍ ହେଉଛି ତାହେଲେ କେହି ବି ଆପଣ କ'ଣ ପୋଷ୍ଟ କରିଛନ୍ତି, ଆପଣଙ୍କର ଫଟୋ କ'ଣ ରହିଛି, ତଥ୍ୟ କ'ଣ ରହିଛି ଏବଂ କେଉଁମାନେ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି ଏସବୁକୁ ଦେଖିପାରିବେ ନାହିଁ ବାକି ଯେଉଁମାନେ ୟୁଜର ରହିଛନ୍ତି। ଏବଂ ଏସବୁକୁ ସୁରକ୍ଷାକୁ ପ୍ରାୟୋରିଟି ଦେଇ, ସୁରକ୍ଷାକୁ ଗୁରୁତ୍ୱ ଦେଇ ଏ ପଦକ୍ଷେପ ନେଇଛି ଫେସବୁକ୍। ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି IT expert Prashant Sahu ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଫେସବୁକ୍ର ଏ ପଦକ୍ଷେପର ଆବଶ୍ୟକତା କେତେ ଥିବା ଦେଖନ୍ତି ଆଫଗାନ ୟୁଜର ପାଇଁ?
ହଁ, ଦେଖନ୍ତୁ, ଯେତେବେଳେ ତାଲିବାନ ମାନେ ଆଗରୁ 20 ବର୍ଷ ତଳେ ଶାସନ କରୁଥିଲେ, ସେତେବେଳେ ଦେଖନ୍ତୁ ସେମାନେ ଇଣ୍ଟରନେଟକୁ ହିଁ ଟୋଟାଲ ବ୍ୟାନ୍ କରିଦେଇଥିଲେ। ଆଫଗାନିସ୍ତାନରେ ଇଣ୍ଟରନେଟ ହିଁ ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ୟୁଏସ୍ ମାନେ ଆରାଉଣ୍ଡ 20 ବର୍ଷ ଶାସନ କଲା, ସେଇ ଟାଇମରେ କଣ ହେଲା ନା, ଦେଖନ୍ତୁ ପୁରା ଆଫଗାନିସ୍ତାନ ସାରା ଟାୱାର ବସିକି ମାନେ ପୁରା ଯେତେ ମଡର୍ନ ୱାର୍ଲଡ, ମାନେ ସେମାନେ ସୋସିଆଲ ମିଡିଆ ଜାଣିଗଲେ। ବର୍ତ୍ତମାନ ତାଙ୍କର 4 କୋଟି ଲୋକ ସଂଖ୍ୟା ଭିତରୁ ଆରାଉଣ୍ଡ 3 କୋଟି ଲୋକଙ୍କ ପାଖରେ ମୋବାଇଲ ପହଞ୍ଚିଗଲାଣି, ସୋସିଆଲ ମିଡିଆ ପହଞ୍ଚିଲାଣି। ସେଇଥିପାଇଁ ଯେତେବେଳେ ସେମାନେ ସମସ୍ତେ ସୋସିଆଲ ମିଡିଆ ଆୱେର ହେଇଗଲେଣି, ହେଲା ପରେ ଯେତେବେଳେ ଫେସବୁକ୍ ଆଉ ଟ୍ୱିଟର ଯେତେ ଗୁଡ଼ିଏ ସବୁ ବା ୟୁଟ୍ୟୁବ, ଆଗରୁ ଯେତିକି କମ୍ପାନୀ ଥିଲା, ସେମାନେ କଣ କରିଥିଲେ ନା ତାଲିବାନର ଯେତିକି କଣ୍ଟେଣ୍ଟ ଥିଲା ସବୁକୁ ସେମାନେ ବ୍ୟାନ୍ କରିଦେଇଥିଲେ। ଯେତେ ୟୁଏସ୍ ର ନିୟମ ଥିଲା ଯେ ତାଲିବାନ ଆଉ ପ୍ରୋ ତାଲିବାନ ଯିଏ ଯାହା ସବୁ କମେଣ୍ଟ ଆସୁଥିଲା ତାକୁ ସେମାନେ ବ୍ଲକ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ତାଲିବାନ ହିଁ ନିଜେ କଣ୍ଟ୍ରୋଲରେ ଆସିଗଲା, ଏବେ ଯୋଉ ସୋସିଆଲ ମିଡିଆ କମ୍ପାନୀ ବି ସେମାନେ ଏବେ କଣ ଚାହୁଁଛନ୍ତି ଯେ ଯଦି ଆମେ ୟୁଜରକୁ ନ ରଖିବା ତାହେଲେ ଧରନ୍ତୁ ଏବେ କଣ ହେଲାଣି, ସବୁ ଡରିକି ଆପଣ ଯାହା ବି କହୁଥିଲେ ଯେ ଯୋଉମାନେ ଆଗରୁ କିଛି ତାଲିବାନ ବିରୋଧରେ ଲେଖିଛନ୍ତି କିମ୍ବା ପୁରୁଣା ସରକାରଙ୍କ ସହିତ କିଛି ଲିଙ୍କ ଅଛି ବା ପୁରୁଣା ସରକାରର କାହା ସହିତ ଗେଷ୍ଟ ମାନେ ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ କିଏ ଜଣେ ଅଛି କହିଲା ମାନେ ସେମାନେ ଡରି ଯାଉଛନ୍ତି କଣ ହବ ଆମ ଅବସ୍ଥା। ସେଥିପାଇଁ ପ୍ରାୟ ଆକାଉଣ୍ଟ ଗୁଡା ଫେସବୁକ୍ କଣ କରୁଛନ୍ତି, ଡିଲିଟ ମାରିଦଉଛନ୍ତି।
କିନ୍ତୁ ଏ ଯୋଉ ନୂଆ ୱାନ୍ କ୍ଲିକ୍ ପଲିସି ଆଣିଲା ଫେସବୁକ୍ ଆଜ୍ଞା, କିନ୍ତୁ ସାର୍, ଏ ଯୋଉ ନୂଆ ୱାନ୍ କ୍ଲିକ୍ ପଲିସି ଆଣିଲା ଫେସବୁକ୍, ୟୁଜର କେବଳ ଆଫଗାନ ବାସିନ୍ଦାଙ୍କ ପାଇଁ ପ୍ରାଇଭେସିକୁ କେମିତି ସୁରକ୍ଷା ଦେଇପାରିବ ଏ ୱାନ୍ କ୍ଲିକ୍ ପଲିସି?
ଦେଖନ୍ତୁ, ଫେସବୁକ୍ ତାର ନିଜର ମାନେ ସୁବିଧାଟା ଦେଖୁଛି। ସେ ଚାହୁଁଛି ଯେ ବର୍ତ୍ତମାନ କଣ ହଉଛି ଯେ ଯେତେ 3 କୋଟି ୟୁଜର ଥିଲେ, ଧରନ୍ତୁ 3 କୋଟି ୟୁଜରଙ୍କ ପାଖରେ ମୋବାଇଲ ଫୋନ ଅଛି, ମାନେ ତ ଆରାଉଣ୍ଡ କେତେ କୋଟି ୟୁଜର ତ ଥିବେ ତାଙ୍କର। ଯେହେତୁ ସେମାନେ ଯେମିତି ତାଙ୍କର ବର୍ତ୍ତମାନ ସବୁ ଡିଲିଟ ମାରିବା ଷ୍ଟାର୍ଟ ହେଲା, ଫେସବୁକ୍ କଣ କରୁଛି ଯେ ଏ ଯୋଉ ୱାନ୍ କ୍ଲିକ୍ ସପୋର୍ଟଟା ଦେଲା, ଯାହା ଫଳରେ କ'ଣ ହବ ନା, ଆପଣଙ୍କର ପ୍ରୋଫାଇଲ ଲକ୍ ହେଇଯିବ, ଫଟୋ ଦେଖିପାରିବେନି କିମ୍ବା ଭିତରେ ଯୋଉ ଯୋଉ ସବୁ ଆପଣଙ୍କ ଫ୍ରେଣ୍ଡ ଅଛନ୍ତି, ଫ୍ରେଣ୍ଡ ଲିଷ୍ଟ ଦେଖାଯିବନି। ନଗଲେ ଲୋକମାନେ ଆଉ ଡିଲିଟ୍ କରିବେନି। ସେ କଣ କରିବେ ନା, ଯିଏ ମାନେ ଆପଣଙ୍କର ଆକାଉଣ୍ଟ ରହିବ ଆକ୍ଟିଭ, କିନ୍ତୁ ସେମାନେ ଡିଲିଟ୍ କରିପାରିବେନି। ଏହା ହେଲେ କଣ ହବ ନା, ଲୋକ ଟିକେ ସେଫ୍ ଭାବିବେ ଯେ ଆମକୁ ମାନେ ଆମେ ଯାହା ସବୁ ପୁରୁଣା କଣ୍ଟେଣ୍ଟ ଲେଖିଥିଲେ ବା କମେଣ୍ଟ ଲେଖିଥିଲେ, ସେ ତାଲିବାନ ଦେଖିପାରିବନି। କିନ୍ତୁ ତାଲିବାନ ଚାହିଁଲେ, ଯେହେତୁ ବର୍ତ୍ତମାନ ତାଙ୍କୁ ପାକିସ୍ତାନ IT, ପାକିସ୍ତାନର ISI help କରୁଛି, ସେମାନେ ଚାହିଁଲେ ବି ଦେଖିପାରିବେ। କାହିଁକିନା ପୁରୁଣା ଜିନିଷ ଯାହା ଆଗରୁ ପୋଷ୍ଟ କରାଥାଏ, କେତେ ଗୁଡ଼ିଏ ଆର୍କାଇଭ ସାଇଟ୍ ଥାଏ, ଆର୍କାଇଭ ସାଇଟ୍ ରୁ ବି ସେମାନେ ଚାହିଁଲେ ଦେଖିପାରିବେ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରିଥିଲେ ଆମ ସହିତ IT expert ଥିଲେ ପ୍ରଶାନ୍ତ ସାହୁ। ଇଏ ବର୍ତ୍ତମାନ ସମୟରେ ଫେସବୁକ୍ ଏ ପଦକ୍ଷେପ ନେଇଛି। କେବଳ ଏତିକି ନୁହେଁ, ଆଉ କିଛି ଦିନ ପୂର୍ବରୁ ଫେସବୁକ୍ ଯେଉଁମାନେ ତାଲିବାନୀ ନେତା ଥିଲେ ବା ସପୋର୍ଟର୍ସ ଥିଲେ, ଯେଉଁମାନେ କିଛି ପୋଷ୍ଟ କରୁଥିଲେ ସୋସିଆଲ ମିଡ଼ିଆରେ, ତାଲିବାନକୁ ସପୋର୍ଟ କରିଲା ଭଳି କିଛି ପୋଷ୍ଟ କରୁଥିଲେ ବା ଭାଇଲେନ୍ସ କ୍ରିଏଟ୍ କଲା ଭଳି ସେମିତି କିଛି ପୋଷ୍ଟ କରିଥିଲେ, ସେ ସବୁକୁ ବ୍ୟାନ୍ କରିଥିଲା, ବନ୍ଦ କରିଥିଲା। ବର୍ତ୍ତମାନ ସମୟରେ ଇଏ ଆଉ ଏକ ପଦକ୍ଷେପ ନେଇଛି ଫେସବୁକ୍। ଯେଉଁମାନେ ଆଫଗାନିସ୍ତାନର ବାସିନ୍ଦା ଅଛନ୍ତି, ସେମାନେ କିଭଳି ନିଜର ପୋଷ୍ଟକୁ ସୁରକ୍ଷିତ ରଖିପାରିବେ, ପ୍ରାଇଭେସିକୁ ସୁରକ୍ଷିତ ରଖିପାରିବେ, ସେ ନେଇ ୱାନ୍ କ୍ଲିକ୍ ପଲିସି ଆପଣେଇଛି। ଯଦି ଆପଣଙ୍କର ଆକାଉଣ୍ଟରେ କିଛି ଫଟୋ ରହିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ପୋଷ୍ଟ ରହିଛି, ତାହେଲେ ଏଇ ୱାନ୍ କ୍ଲିକ୍ ମାଧ୍ୟମରେ ସବୁକୁ ଆପଣ ସୁରକ୍ଷିତ ରଖିପାରିବେ। ଅର୍ଥାତ୍ ଆଉ କେହି ବି ଆପଣଙ୍କର ପ୍ରୋଫାଇଲକୁ ଚେକ୍ କରିପାରିବେ ନାହିଁ କି ଆପଣ କ'ଣ ତଥ୍ୟ ରଖିଛନ୍ତି। ଏବଂ ଅନେକ ଯେହେତୁ ଅସୁରକ୍ଷିତ ଅନୁଭବ କରୁଛନ୍ତି, ସେଥିପାଇଁ ଅନେକ ପୋଷ୍ଟକୁ ଡିଲିଟ୍ କରୁଛନ୍ତି, ଫେସବୁକରୁ ବାହାରି ଯାଉଛନ୍ତି। ତାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନେଇଛି ଫେସବୁକ୍। ଅନ୍ୟପଟେ ଆମେ ଯେମିତି ଆଲୋଚନା କରୁଥିଲେ କି ତାଲିବାନ ସରକାର କିଭଳି ଗଠନ କରିବ, ସରକାରର ରୂପରେଖ କ'ଣ ରହିବ ଏବଂ ସରକାର ଗଠନ ପୂର୍ବରୁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି, ଏସବୁକୁ ସାମ୍ନା କରୁଛି, ତାକୁ ନେଇକି ଆମେ ଆଲୋଚନା କରୁଛୁ। କାରଣ କ୍ଷମତା ଦଖଲର ସପ୍ତାହେ ପରେ ବି ସରକାର ଗଠନ କରିବା ମୁସ୍କିଲ ଦେଖାଯାଉଥିଲା। କିଛି ଦିନ ପୂର୍ବରୁ ମଧ୍ୟ ତାଲିବାନୀ ନେତାଙ୍କ ଭିତରେ କନଫ୍ଲିକ୍ଟ ଥିବା ବା ତାଲିବାନୀ ଦୁଇଫାଳ ହେଇଥିବା, ତାଲିବାନ ନେତାଙ୍କ ଭିତରେ ଫାଟ ଥିବା ନେଇ କଥା ସାମ୍ନାକୁ ଆସିଥିଲା। ଏଭଳି ସମୟରେ ଯେତେବେଳେ ଆମେରିକା ନିଷ୍ପତ୍ତି ନେଇଥିଲା କି ଅଗଷ୍ଟ ଶେଷ ସୁଦ୍ଧା ଯେତେ ଟ୍ରୁପ୍ ରହିଛନ୍ତି ଆମେରିକାର ବା ସୈନ୍ୟ ରହିଛନ୍ତି, ସେ ସବୁ ସୈନ୍ୟକୁ ପ୍ରତ୍ୟାହାର କରାଯିବ, ତାପରେ ହିଁ ତାଲିବାନୀମାନେ ସରକାର ଗଠନ କରିବେ ବା ସରକାରର ରୂପରେଖ କ'ଣ ରହିବ ତାକୁ ନେଇକି ସ୍ପଷ୍ଟ କରିଛନ୍ତି। ୟା ଭିତରେ ଯେ ପୂର୍ବତନ ରାଷ୍ଟ୍ରପତି ଥିଲେ, ତାଙ୍କ ସହିତ ଆଲୋଚନା କରାଯାଇଛି, କିଛି ପଲିସି ମେକର ତାଙ୍କ ସହିତ ଆଲୋଚନା କରିଛନ୍ତି ନେତା ମୁଲ୍ଲା ଅବଦୁଲ୍ଲା ଏବଂ ପରବର୍ତ୍ତୀ ସମୟରେ ସରକାର କିଭଳି ଗଠନ ହେବ, ରୂପରେଖ କ'ଣ ରହିବ, ତାକୁ ନେଇକି ଆଲୋଚନା କରାଯାଇଛି। ଆମେ ଆଲୋଚନା କରୁଛୁ, ଡକ୍ଟର ବିନୋଦ ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। କିନ୍ତୁ ଡକ୍ଟର ମିଶ୍ର, ତାଲିବାନୀ ଯେତେବେଳେ ଶାସନ ଭାର ହାତକୁ ନେଉଛନ୍ତି, ଆଉ କିଛି ଦିନ ଭିତରେ ସରକାର ଗଠନ କିଭଳି କରାଯିବ, ସରକାର ରୂପରେଖ କ'ଣ ରହିବ, ତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ ଅଗଷ୍ଟ 31 ପରେ ପରେ। ସେ ସମୟରେ ୟାର ପ୍ରଭାବ, ବିଶେଷ କରି ଆଫଗାନିସ୍ତାନକୁ ତାଲିବାନୀ ନେଲା ପରେ ତାର ପ୍ରଭାବ ଗ୍ଲୋବାଲ ପଲିଟିକ୍ସ ଉପରେ ଆପଣ କେମିତି ଦେଖନ୍ତି?
ଗ୍ଲୋବାଲ ପଲିଟିକ୍ସ ଉପରେ ୟାର ଆଫଗାନିସ୍ତାନର ପ୍ରଭାବ କିଛି ରହିବନି, କିନ୍ତୁ ଆଫଗାନିସ୍ତାନ ଉପରେ ଗ୍ଲୋବାଲ ପଲିଟିକ୍ସ କ'ଣ ରହିବ ସେଇଟା ଦେଖିବା କଥା। ଆପଣ ଦେଖନ୍ତୁ, ଆଫଗାନିସ୍ତାନରେ ତାଲିବାନର ଭିକ୍ଟ୍ରି ପୂର୍ବରୁ, ସମ୍ପୂର୍ଣ୍ଣ ଭିକ୍ଟ୍ରି ପୂର୍ବରୁ ଚାଇନା ତାଲିବାନକୁ ଅଲରେଡ଼ି ନିଜ କୋଳରେ ବସେଇ ସାରିଲାଣି। ରଷିଆ ଇମିଡ଼ିଏଟଲି ତାଲିବାନ କହିସାରିଲାଣି ଯେ ତାଲିବାନ ଅଣ୍ଡରରେ ଆଫଗାନିସ୍ତାନ ସୁରକ୍ଷିତ ରହିବ। ଆଉ ଆମେ ଜାଣିଛୁ ପାକିସ୍ତାନ ହେଉଛି ତାଲିବାନର ସ୍ରଷ୍ଟା। ତେଣୁ ଏଇ ତିନିଟା ଜିନିଷକୁ ଦେଖିଲେ ବୁଝାଯିବ ଯେ ଏଇ ଯେ ରିଜିଅନଟା, Central Asia up to Russia ଏବଂ ଏପଟରେ ଚାଇନା, ଏପଟରେ ପାକିସ୍ତାନ, ଏଇ ଏଣ୍ଟାୟାର ଏରିଆଟା ଗୋଟେ ଅଲଗା ପ୍ରକାର ରୁଲ୍ରେ ରୁଲ୍ ଏଇଠି ଚାଲିବ। ଏଠି ଚାଇନିଜ ରୁଲ୍, ଚାଇନିଜ ଇନଫ୍ଲୁଏନ୍ସ ଚାଲିବ, ରଷିଆନ ଇନଫ୍ଲୁଏନ୍ସ ଚାଲିବ ଆଣ୍ଡ ପାକିସ୍ତାନୀ ଇନଫ୍ଲୁଏନ୍ସ ଚାଲିବ। ଏବେ ଯେଉଁ ଚ୍ୟାଲେଞ୍ଜ ହେଉଛି ୱେଷ୍ଟର୍ଣ୍ଣ ପାୱାର ଆଣ୍ଡ ଇଣ୍ଡିଆ ପାଖରେ ଯେ ଏଇ ଯେଉଁ ସ୍ପିୟର ଅଫ୍ ଇନଫ୍ଲୁଏନ୍ସ ବଢ଼ିଲା ବର୍ତ୍ତମାନ ରଷିଆର ଏବଂ ଚାଇନାର, ଏଇ ସ୍ପିୟର ଅଫ୍ ଇନଫ୍ଲୁଏନ୍ସରୁ କେମିତି ଏ ରିଜିଅନକୁ ବାହାର କରିବେ। ଏଠି ଶୁଧୁ ଆଫଗାନିସ୍ତାନର କଥା ପଡ଼ିନି, ଏଠି ପାକିସ୍ତାନ ବି ଆସୁଛି ଏବଂ ଅନ୍ୟାନ୍ୟ ସେଣ୍ଟ୍ରାଲ ଏସିଆନ୍ ଷ୍ଟେଟ୍ ବି ଆସୁଛନ୍ତି, ତାଜିକିସ୍ତାନ, ଉଜବେକିସ୍ତାନ, ଏଇ ସମସ୍ତ ରିଜନ୍ ଆସୁଛି। ତ ଗ୍ରେଟ୍ ଗେମ୍ ଯେଉଁ ଚାଲିଥିଲା, ମୁଁ ଆଗରୁ ବି ବୋଧହୁଏ ଆପଣଙ୍କ ଚ୍ୟାନେଲରେ କହିଛି ବା ଅନ୍ୟ ଚ୍ୟାନେଲରେ କହିଛି, ଏ ରିଜନଟା ଭାରି ଇମ୍ପୋର୍ଟାଣ୍ଟ। ଏ ରିଜନଟାକୁ ସାର୍ ଓଲାଫ କ୍ୟାରୋ କହିଥିଲେ, "It is the region of wells of power." ଏଠି ଯେଉଁ ଖଣିଜ ପଦାର୍ଥ ଅଛି, ତୈଳ ପଦାର୍ଥ ଅଛି, ସେଇଥିପାଇଁ ପୃଥିବୀର ସବୁ ସମୟରେ ବୃହତ ଶକ୍ତିମାନେ ଏଇ ଏରିଆକୁ ନଜରରେ ରଖିଥାନ୍ତି। ତେଣୁ ଆଫଗାନିସ୍ତାନ ଉପରେ ସମସ୍ତଙ୍କ ନଜର ରହିବ।
ସାର୍, ଅସୁବିଧା ଇଏ ଦେଖୁଛନ୍ତି ନା ନାହିଁ, ବନ୍ଧୁକ ବଳରେ ହୁଏତ ଆଫଗାନିସ୍ତାନକୁ କବ୍ଜାକୁ ନେଇପାରେ, କ୍ଷମତା ଦଖଲ କରିପାରନ୍ତି ତାଲିବାନୀ ମାନେ, କିନ୍ତୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ଯାଉଛି ଆଫଗାନିସ୍ତାନ ଖୁବ୍ ଶୀଘ୍ର, କାରଣ ଫଣ୍ଡ ବନ୍ଦ ହେଇଯାଇଛି।
ଗ୍ରେଟ୍ ଗେମ୍ ଆଉ ଥରେ ଆରମ୍ଭ ହେଲା। ଏଇ ଗେମ୍ରେ ପ୍ଲେୟାର୍ସ ହେବେ ଚାଇନା, ରଷିଆ, ଆମେରିକା।
ଏ ପରିସ୍ଥିତି ସୃଷ୍ଟି ହେବା ପରଠୁ ଆମେରିକା ବି ଫଣ୍ଡ ବନ୍ଦ କରିଦେଇଛି। ଆଗାମୀ ସମୟରେ ଗୋଟେ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରିପାରେ ଆଫଗାନିସ୍ତାନ।
ଆଫଗାନିସ୍ତାନ ତ ଆର୍ଥିକ ସଙ୍କଟ ଦେଇ ସବୁବେଳେ ଗତି କରୁଛି ଏବଂ ତାଲିବାନ ମାନେ ତ ଚାହାନ୍ତି, ତାଲିବାନ ମାନେ ଯେଉଁ ଆଇଡ଼ିଓଲୋଜିରେ ବିଲିଭ୍ କରନ୍ତି, ସେ ଆଇଡ଼ିଓଲୋଜିରେ ବିଜନେସ୍ ମନା, ସେ ଆଇଡ଼ିଓଲୋଜିରେ ସେୟାର ମାର୍କେଟ ମନା, ସେ ଆଇଡ଼ିଓଲୋଜିରେ ବ୍ୟାଙ୍କିଙ୍ଗ ମନା। ତେଣୁ ସେମାନଙ୍କର ଇକୋନୋମିକ୍ ପ୍ରସ୍ପରିଟି ତାଙ୍କର ଇଚ୍ଛା ନୁହେଁ। ସେମାନେ ଚାହାନ୍ତିନି ଇକୋନୋମିକାଲି କିଏ ପ୍ରସ୍ପର କରୁ। ତାଙ୍କ ପାଇଁ ଶାସନ ହେଉଛି ସେଇଟା, ତାଙ୍କ ପାଇଁ ସମାଜ ହେଉଛି ସେଇଟା ଯେଉଁଠି ଲୋକମାନେ ଶୁଧୁ ଆଲ୍ଲାଙ୍କୁ ବା ତାଙ୍କ ହିସାବରେ ଯେଉଁ ଇସଲାମକୁ ମାନିବେ, ଇସଲାମକୁ ମାନି ଗୋଟେ ଧର୍ମାବଲମ୍ବୀ ହେଇ ରହିବେ। ଇକୋନୋମିକ୍ ପ୍ରସ୍ପରିଟି ସେମାନଙ୍କର କେବେ ବି ଅବଜେକ୍ଟିଭ ନୁହଁ। ତେଣୁ ସେମାନେ ଓରିଡ୍ ନୁହନ୍ତି ଅର୍ଥନୈତିକ ସଙ୍କଟ ପାଇଁ। ଆପଣ ଦେଖିବେ କଣ୍ଟ୍ରାଡିକ୍ସନ୍ କେତେ ଯେ ଏପଟରେ ତାଲିବାନ କହୁଛି ଯେ ମହିଳାମାନେ ବାହାରକୁ ବାହାରି ପାରିବେନି, କିନ୍ତୁ ଆପଣ ଯଦି ରାଜରାସ୍ତାରେ ଆଫଗାନିସ୍ତାନ ରାଜରାସ୍ତାରେ କେବେ ବି ଚାଲିବେ, ଶହ ଶହ ମହିଳା ଆପଣ ଦେଖିବେ ଭିକ ମାଗୁଛନ୍ତି, ଯେଉଁମାନଙ୍କ ହଜବେଣ୍ଡ ମାନେ ଆଇଦର ମରିଛନ୍ତି ବା ଇନକାପାସିଟେଟେଡ୍ ହେଇଛନ୍ତି।
ନିହାତି
ସେମାନଙ୍କ ପାଇଁ ତାଲିବାନର କିଛି କହିବାର ନାହିଁ। ତେଣୁ ଆଫଗାନିସ୍ତାନ ଗୋଟେ କଣ୍ଟ୍ରାଡିକ୍ସନ୍, ଫୁଲ୍ ଅଫ୍ କଣ୍ଟ୍ରାଡିକ୍ସନ୍ସ। ତାଙ୍କର ଇକୋନୋମିକ୍ ପ୍ରସ୍ପରିଟି ଉପରେ ତାଙ୍କର ଚିନ୍ତା ହିଁ ନାହିଁ।
ନିହାତି ୟା ଭିତରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ଯାଉଛନ୍ତି ତାଲିବାନୀ ନେତା, ତାଲିବାନ ସରକାର। ଆଫଗାନିସ୍ତାନରେ ପରବର୍ତ୍ତୀ ସମୟରେ କିଛି ବି ରୂପରେଖ ହେଇପାରେ, କିଛି ବି ଚେଞ୍ଜେସ୍ ହେଇପାରେ, ସରକାର ଗଠନରେ କିଛି ବି ପରିବର୍ତ୍ତନ ହେଇପାରେ, କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବା ଆହ୍ୱାନର ସାମ୍ନା କରିବାକୁ ଯାଉଛନ୍ତି ତାଲିବାନୀ ସରକାର। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ରଙ୍କ ସହିତ ଆମେ ଆଲୋଚନା କରିଥିଲେ, ଆଲୋଚନାରେ ଯୋଗ ଦେଇଥିଲେ ଏବଂ ଆଫଗାନିସ୍ତାନରେ ଯେଉଁ ରାଜନୈତିକ ଚିତ୍ର ରହିଛି, ସେ ରାଜନୈତିକ ଚିତ୍ରପଟରେ ବା ଏ ଦୃଶ୍ୟପଟରେ ବାରମ୍ବାର ପରିବର୍ତ୍ତନ ଆମେ ଦେଖୁଛୁ, କିନ୍ତୁ ହୁଏତ ଅଗଷ୍ଟ 31 ପରେ ଚିତ୍ର ସ୍ପଷ୍ଟ ହେଇପାରେ କି କିଏ ଶାସନଭାର ହାତକୁ ନେଉଛି ଏବଂ କ'ଣ ରହୁଛି ସରକାରର ରୂପରେଖ, ପଲିସି କ'ଣ ଆସୁଛି, ଦେଶର ବିକାଶ ପାଇଁ କାମ କରୁଛି କି ତାଲିବାନୀ ସରକାର। 1.0 ଠାରୁ 2.0 ତାଲିବାନର ଏ ଶାସନ କେତେ ଭିନ୍ନ ହେଉଛି, ଏ ସମୟ ହିଁ କହିବ। ସମୟ ହେଇଛି ଲେଟ୍ ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।